ଆଜି ପାଳନ କରାଯାଉଛି। ଆମେମାନେ ସବୁ ଆସିଥିଲୁ। ଏ ମାଟିର କୃତି ସନ୍ତାନ, ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ଶିକ୍ଷା ପ୍ରେମୀ କହନ୍ତୁ, ଅଞ୍ଚଳ ବିକାଶ ପାଇଁ କହନ୍ତୁ, ବନ୍ୟା ନିୟନ୍ତ୍ରଣ ପାଇଁ କହନ୍ତୁ, ସାହିତ୍ୟ ସଂସ୍କୃତ ବିକାଶ ପାଇଁ କହନ୍ତୁ, ତାର ଅବଦାନ ଅନେକ ଥିଲା। ଯେଉଁମାନେ ସମାଜ ପାଇଁ, ଦେଶ ପାଇଁ ଅବଦାନ ଦେଇଥାନ୍ତି, ତାଙ୍କୁ ମନେ ପକାଇବାର ଆମ କାମ। ଆଜି ଏ ମାଟି ବରି ମାଟି, ଇଏ ହେଉଛି ଗର୍ବ ଗୌରବର ମାଟି। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି, କମ୍ୟୁନିଷ୍ଟ ଆନ୍ଦୋଳନଠୁ ଆରମ୍ଭ କରି, ବନ୍ୟା ନିୟନ୍ତ୍ରଣ ପାଇଁ ଆନ୍ଦୋଳନ କରିବାକୁ ହଉ ଏବଂ ସର୍ବୋପରି ଆମର ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ମାଟି ଇଏ, ତାଙ୍କର।
ଡକ୍ଟର ବିଶ୍ୱମୋହନ ଜେନା ନବଘନ ଜେନାଙ୍କର ନାତି।
ଆଜି ନବଘନ ଜେନା ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ନବଘନ ଜେନାଙ୍କର ଏ ମାଟିର ମଣିଷ, ମାଟିକୁ ଭଲ ପାଆନ୍ତି। ଶିକ୍ଷା କ୍ଷେତ୍ର ହେଉ, ସଂସ୍କୃତ କ୍ଷେତ୍ର ହେଉ, ନବଘନ ପ୍ରେମୀ। ଆଜି ସମସ୍ତେ ହାତକୁ ହାତ ଯୋଡ଼ି ଆଜି ବାଲିଆ ଅଞ୍ଚଳରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ବିଜ୍ଞ ଲୋକ ଆସିଥିଲେ। ତାଙ୍କର 100 ବର୍ଷ ଆଜି ଯେଉଁ ହେଲା, 65 ବର୍ଷ 90 ମସିହାରେ ସେ ମରିଗଲେ। ଆଜି ତାଙ୍କୁ 100 ବର୍ଷ ହେଇଥିବାରୁ ତାଙ୍କର ଯେଉଁ ଶତବାର୍ଷିକ କମିଟିକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ବାଲିଆ ଯାଜପୁର ଜିଲ୍ଲାରେ ଯେଉଁ ଆଜି ଯେଉଁ ପ୍ରୋଗ୍ରାମ କରିଛନ୍ତି, ଖୁବ୍ ସୁନ୍ଦର ପ୍ରୋଗ୍ରାମ, ବଢ଼ିଆ ପ୍ରୟାସ। ଆମ ମଧ୍ୟ କଟକରେ ଯେହେତୁ ତାଙ୍କର ରାଣୀହାଟ ହାଇସ୍କୁଲ ପ୍ରତିଷ୍ଠାରେ ତାଙ୍କ ବଡ଼ ଭୂମିକା ଥିଲା, ମାଳିସାହି ସ୍କୁଲ ତିଆରି କରିବାରେ ବଜାରଡି ରୋଡ଼ରେ ତାଙ୍କ ବଡ଼ ଭୂମିକା ଥିଲା। କଟକରେ ମଧ୍ୟ ପ୍ରଥମ ରାଣୀହାଟ ସ୍କୁଲର ସଭାପତି ଥିଲେ, ମାଳିସାହି ବଜାରଡି ରୋଡ଼ର ମଧ୍ୟ ସଭାପତି ଥିଲେ। ଆମେ ମଧ୍ୟ କରିକି 20 ତାରିଖ ସାରିଲୁ। କାହିଁ ଆଜି ଯେହେତୁ ଶେଷ ଥିଲା ଯାଜପୁରରେ, ସେ ପାଇଁ ଆମେ ସମସ୍ତେ ଯାଜପୁରରୁ ଆସିଛୁ, କଟକ ଆସିଲୁ। ତାଙ୍କ ଘର ଯେଉଁଠି ଆମେ ସେଇଠି ଯେଉଁଠି ଆମେ ରହୁଛୁ। ତାଙ୍କର ତ୍ୟାଗ ବଳିଦାନ ଆଜି ଯୁବପିଢ଼ିମାନଙ୍କୁ ଗୋଟେ ଆହ୍ୱାନ ଦେଉଛି କି ଏଭଳିଆ ଲୋକ ଅଛନ୍ତି ଯେ 100 ବର୍ଷ ପରେ ବି ଲୋକ ତାଙ୍କୁ ମନେ ରଖୁଛନ୍ତି, ଏଭଳିଆ କାର୍ଯ୍ୟକ୍ରମ ହେଉଛି। ଆମେ ଦେଖିଥିଲୁ ମହାତ୍ମା ଗାନ୍ଧୀ, ଅବଦୁଲ କଲାମ, ନେହେରୁ, କିନ୍ତୁ ଏଭଳିଆ ଜଣେ ବିଜ୍ଞ ଲୋକ, ଅସାଧାରଣ ପ୍ରତିଭା, ଜ୍ଞାନର ଭଣ୍ଡାର, ଲୋକ ସମ୍ପର୍କ, ଲୋକକୁ ଭଲ ପାଉଥିବା ଲୋକ, ତ୍ୟାଗର ବଳିଦାନ, ନିଜ ପାଇଁ ଯେ କିଛି ଚିନ୍ତା କରନ୍ତିନି, ସେ ହେଲେ ନବଘନ ଜେନା। ମୁଁ ଜେଜେଙ୍କୁ ଜାଣିଛି। ଆଉ ମୁଁ ଏତିକି କହି ରଖିବି କି ଆମେ ଯାଜପୁରବାସୀ ତାଙ୍କର ସବୁବେଳେ ତାଙ୍କ କାମନା।
ସାର୍, ପରିଚୟ ଦେବା।
ନିମାୟ ରାୟ, ଆବାହକ, ନବଘନ ଜେନା ଶତବାର୍ଷିକୀ ସମିତି।
ଦେଖିବା, ଆଜି ନବଘନ ଜେନାଙ୍କର ଯେଉଁ ବାର୍ଷିକୀ, ଯେଉଁ ଶତବାର୍ଷିକୀରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏଇ ନବଘନ ଜେନା ଶତବାର୍ଷିକୀରେ ଆମେ ଯାହା ଯୋଜନା କଲୁ ଯେ ନବଘନ ଜେନାକୁ ପୁଣି ଥରେ କେମିତି ଜନମାନସକୁ ଫେରାଇ ଆଣିବା, ସେଥିପାଇଁ ତାଙ୍କ ଜନ୍ମମାଟି ଧାରପୁରରୁ କର୍ମଭୂମି ବାଲିଆକୁ 4 କିଲୋମିଟର ବ୍ୟାପୀ ଗୋଟେ ଶହ ଶହ ଲୋକଙ୍କ ଗହଳି ଗୋଟେ ପଦଯାତ୍ରା କଲୁ। ତା ସହିତ ନବଘନ ଜେନାଙ୍କ ସଂସ୍ପର୍ଶ ଯେଉଁ ବିଶିଷ୍ଟ ଲୋକମାନେ ଯୁବକ ଅବସ୍ଥାରୁ କାମ କରିଥିଲେ, ସେ ଲୋକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା କାର୍ଯ୍ୟ କରୁଛୁ ଏବଂ ନବଜେନାଙ୍କ ସମ୍ବଳିତ ଏକ ସ୍ମରଣିକା ପ୍ରକାଶ କରୁଛୁ। ଏବଂ ତାଙ୍କ ସହିତ ମିଶିଥିବା ଓଡ଼ିଶାର ବିଶିଷ୍ଟ ଜନନାୟକମାନେ, ସେ ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଅମର ଶତପଥୀ ହୁଅନ୍ତୁ, ପଞ୍ଚାନନ କାନୁନଗୋ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ବୈଷ୍ଣବ ସାମଲ ହୁଅନ୍ତୁ, ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ, ଡକ୍ଟର ଗୋକୁଳାନନ୍ଦ ଦାସ ହୁଅନ୍ତୁ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସେମାନଙ୍କୁ ଆଜି ଅତିଥି କରି ଡାକିଛୁ। ଏବଂ ଅଞ୍ଚଳ ଖାଲି ବରୀ ନୁହେଁ, ଯାଜପୁର, ଯାଜପୁର ବାହାରେ ବିଭିନ୍ନ ଅଞ୍ଚଳ ଜନମାନେ ଏଠିକି, ବିଶିଷ୍ଟ ବ୍ୟକ୍ତିମାନେ ଏଠି ଉପସ୍ଥିତ ରହି ତାକୁ ଯେଭଳି ଭାବେ ଏଠି ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସେ କଥା ଆଉ ହଜିବାର ଲୁଚିବାର କଥା ନୁହେଁ, ବରଂ ସେ ନବମଙ୍କର ଯେଉଁ କୃତି ରହିଛି, କୀର୍ତ୍ତି ରହିଛି, ତାକୁ ପୁଣି ଆଗାମୀ ଦିନରେ ଜନମାନସରେ କେମିତି ଆହୁରି ଆଗକୁ ଆଗକୁ ବଢ଼ିବ, ଇଏ ତଳ 2-3 ପିଢ଼ି ପାଇଁ ଆମେ କଥା ଛାଡ଼ି ଦେଇଗଲୁ, ସେମାନେ ନବକୁ ନିଶ୍ଚୟ ମନେ ରଖିବେ ଏବଂ ତାଙ୍କ କାମକୁ ଆଗେଇ ନେବେ।
ଛାତ୍ର ମୁଁ କଟକରେ ପଢ଼ୁଥିଲି, ସେତେବେଳେ ତାଙ୍କ ସାଙ୍ଗରେ ବରାବର ଦେଖା ହୁଏ। ସେ ଅତି ଯାହାକୁ କହନ୍ତି ପରୋପକାରୀ ଏବଂ ସବୁବେଳେ କିଛି ନା କିଛି ପରିବର୍ତ୍ତନ ପାଇଁ ସେ ସବୁବେଳେ ଉଦ୍ୟମ ଏବଂ ତାଙ୍କର ଇଚ୍ଛା ଥିଲା ଶିକ୍ଷାର ପ୍ରସାର କରିବା ଏବଂ ଶିକ୍ଷାର ପ୍ରସାର କରିବା ପାଇଁ କେଉଁଠି କେମିତି କଲେଜ ହେବ, ହାଇସ୍କୁଲ ହେବ, ଏହି ସମ୍ପର୍କରେ ତାଙ୍କର ସବୁବେଳେ ଚିନ୍ତା ଥାଏ। ତା ସାଙ୍ଗରେ ସମାଜର ବିଭିନ୍ନ ସମସ୍ୟାକୁ ସାମ୍ନା କରିବା ପାଇଁ ସେ ସବୁବେଳେ ନିଜକୁ ନିୟୋଜିତ କରିଥାନ୍ତି। ନିଜ ପରିବାରକୁ ନେଗ୍ଲେକ୍ଟ କରି ସେ ସବୁବେଳେ ଲୋକଙ୍କର ସମସ୍ୟାକୁ କେମିତି ସମାଧାନ କରାଯାଇପାରେ, ସେଥିଲାଗି ସେ ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି। ଆଜି ତାଙ୍କ ଶତବାର୍ଷିକ ଉତ୍ସବରେ ପୁଣ୍ୟ ମାଟି ଅଭିମନ୍ୟୁ ବାଲିଆ ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହେଇଛେ, ଆମେ ଗର୍ବ ଅନୁଭବ କରୁଛେ ଏ ଅଞ୍ଚଳରୁ ଏଭଳି ଏକ ବ୍ୟକ୍ତିତ୍ୱ ବାହାରିଥିଲେ, ତାଙ୍କୁ ଆମେ ଆଜି ସ୍ମରଣ।